ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ନ ଖାଇବାକୁ ପରାମର୍ଶ ଦେଲେ ଡକ୍ଟର ଜୟନ୍ତ ପଣ୍ଡା। ତେବେ ଆଗକୁ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କୋଭିଡକୁ ନେଇ ଭୟଭୀତ ଅଛନ୍ତି ରାଜ୍ୟବାସୀ। ସେଥିପାଇଁ ଏବେ ସାମାନ୍ୟ ଥଣ୍ଡା, ଜ୍ୱର ଆଦି ହେଲେ ଲୋକେ ପୁଳା ପୁଳା ମେଡିସିନ ଖାଉଛନ୍ତି। ଏମିତିକି ଡାକ୍ତରଙ୍କର ବିନା ପରାମର୍ଶରେ ମଧ୍ୟ କିଛି ଲୋକ ମେଡିସିନ ଖାଉଥିବାର ଦେଖିବାକୁ ମିଳୁଛି। ତେବେ ଏଭଳି ଲୋକଙ୍କୁ ମନ ଇଚ୍ଛା ଔଷଧ ନ ଖାଇବାକୁ କଟକ ବଡ଼ ମେଡିକାଲର ଭେଷଜ ବିଭାଗ ମୁଖ୍ୟ ପ୍ରଫେସର ଜୟନ୍ତ କୁମାର ପଣ୍ଡା ପରାମର୍ଶ ଦେଇଛନ୍ତି। କରୋନା ଏକ ଭୂତାଣୁ ଜନିତ ରୋଗ। ହାଲକା ଲକ୍ଷଣ ଥିବା ବ୍ୟକ୍ତି ବେଶୀ ଔଷଧ ଖାଆନ୍ତୁ ନାହିଁ। ମନ ଇଚ୍ଛା ମେଡିସିନ ନ ଖାଇ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବାକୁ ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି। ଜ୍ୱର ହେଲେ 650 ମିଲିଗ୍ରାମ ପର୍ଯ୍ୟନ୍ତ ପାରାସିଟାମଲ ଦୈନିକ ଚାରୋଟି ପର୍ଯ୍ୟନ୍ତ ଖାଇପାରିବେ। ତାପରେ ବି ଯଦି ଜ୍ୱର ନ କମିଲା, ନେପ୍ରୋକ୍ସେନ୍ ବଟିକା 250 ମିଲିଗ୍ରାମ ଦିନକୁ ଦୁଇଟା ଖାଇପାରିବେ ବୋଲି ସେ କହିଛନ୍ତି। କୌଣସି ବ୍ୟକ୍ତି ହୋମ୍ ଆଇସୋଲେସନରେ ଥିଲେ ସେ ଆଇଭରମେକ୍ଟିନ୍ ଔଷଧ ଖାଇପାରିବେ। ତେବେ ବଡ଼ଙ୍କୁ 12 ମିଲିଗ୍ରାମ ଓ ଛୁଆଙ୍କୁ 6 ମିଲିଗ୍ରାମ ଆଇଭରମେକ୍ଟିନ୍ ଦିଆଯାଇପାରିବ। 3ରୁ 5 ଦିନ ପର୍ଯ୍ୟନ୍ତ ଆଇଭରମେକ୍ଟିନ୍ ବ୍ୟବହାର କରାଯାଇଥାଏ। ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିଲେ ଆଇଭରମେକ୍ଟିନ୍ ଦିଆଯାଏ ନାହିଁ। ଏହା ସହିତ ଭିଟାମିନ୍ ଓ ଜିଙ୍କ ଔଷଧ ଖାଇପାରିବେ ବୋଲି କହିଛନ୍ତି ଡାକ୍ତର ପଣ୍ଡା। ଅନ୍ୟପଟେ କାହାକୁ ଫାଭିପିରାଭିର ଦିଆଯିବ, ସେ ନିଷ୍ପତ୍ତି ଡାକ୍ତର ହିଁ ନେବେ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ଖାଇବା କଥା ନୁହେଁ। ସେହିପରି ଡାକ୍ତରଙ୍କ ତତ୍ତ୍ୱାବଧାନରେ ବିନା ଷ୍ଟେରଏଡ୍ ନେଲେ ଭାଇରାଲ ଲୋଡ୍ ହୋଇପାରେ। ତେଣୁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କହିଛନ୍ତି ଡକ୍ଟର। ତେବେ ଡକ୍ଟର ଜୟନ୍ତ ପଣ୍ଡାଙ୍କ ଅନୁସାରେ ଏଭଳି ସ୍ଥିତିରେ କୌଣସି ଔଷଧ ବିନା ପରାମର୍ଶରେ ଖାଇବା ଉଚିତ ନୁହେଁ। ତେବେ ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।